ଷ୍ଟୁଡିଓ ମାଲିକଙ୍କୁ ଵିଭଶ୍ଚ ହତ୍ୟା ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ଡଗ ସ୍କ୍ୱାଡର ତଦନ୍ତ ଜାରି। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବରା ଗ୍ରାମରେ ଦେଖିବାକୁ ମିଳିଛି ଏକ ଵିଭଶ୍ଚ ହତ୍ୟାକାଣ୍ଡ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ଦୁର୍ବୃତ୍ତଙ୍କ ଦ୍ୱାରା ବିଳମ୍ବିତ ରାତିରେ ନୃଶଂସ ଭାବେ ହତ୍ୟା କରାଯାଇଛି।
ମୁଁ ତା ଜିନିଷ କେମିତି ଦେବି?
ରାତିରେ ଆସି ଯାଇଛି, ମୋରି ଜାଗାରେ ଖାଇବି ଯାଇଛି। ସେଇଠି ଏକୁଟିଆ ଶୋଇକି ସେ ସବୁବେଳେ ସେ ଯାଇକି ସେ ପିଲାଟା ରୁହେ 2 ଜଣ ଯାକ। ସେ ଯାଇଛି ଆଜି କେଇ ଦିନ ହେଲା, 3-4 ଦିନ ହେଲାଣି ଘରକୁ ଯାଇଛି।
ତାଙ୍କ କାମ କେମିତି ଦେବି ପଇସା?
ସିଏ ତା ଘରଟା କଟକ ପାଖରେ। ହଁ, ସେ ପିଲାଟା ଆସିକି ରହୁଥିଲା ଏଠି। ସେ ତାର କାମ ଧନ୍ଦା କରେ, ଭଲ ପିଲାଟେ, ଭଲ ପିଲାଟେ। ସେ କାମ କରେ ସବୁବେଳେ, ଭଲ ହାକ କରେ। ସେମିତି ଆମର ଏଇ ଗାଡ଼ି ଫାଡ଼ି ବି ଚଲାଏ। ସେ ବି ଯାଇଛି ବୋଲି ଏକୁଟିଆଟା ଇଏ ଶୋଉଥିଲା। ଏମିତି କିଏ କହିପାରିନି ଯେ କ'ଣ କରିଛି କିଏ ତାକୁ। ରାତି ଅଧରେ ଡାକିନେବି ସେମିତି ସେ ଯାଉଥିଲା। ସେମିତି ଲୋକଙ୍କର କେତେ ଉପକାର କରୁଥିଲା। ଯେ ନିଜ ଘର କାମ ପକେଇ ଦେଇକି ଯାଇକି ସେ ବି ପଦା କାମ କରୁଥିଲା ଲୋକଙ୍କର। ମୁଁ ବି ବେଳେବେଳେ ତାକୁ କହେ, ମୁଁ କହିଲି, ବାପରେ, ଘର କାମ କ'ଣ ପଡ଼ିଛି, ତୁ ଘର କାମ ନ କରିକି ତୁ ବାହାର କାମରେ କଣ ହେଇଯାଉଛୁ? ମୋ କାମ ଟିକେ, ଘର କାମ ଟିକେ କର। ହଁ, କରିବା ବାପା, କରିବା ବାପା। ଆଜି ସକାଳୁ ସେ ଝିଅ ଦେଖିଲା ଦେଇକି, ମୁଁ ସକାଳୁ ଯାଏ ଦିଏନି, ଆଜି ଯାଇନି ସେଠି ଦେଖିନି। କବାଟ ଖୋଲା ଆଉ ଯାଇଥିଲା କବାଟ।
ସୂଚନା ମୁତାବକ, ଷ୍ଟୁଡିଓ ମାଲିକ ଦୀପକ ସାହୁ ନିଜର ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓକୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଚଳାଇ ଆସୁଥିଲେ। କିନ୍ତୁ ପ୍ରତ୍ୟେକ ଦିନ ଭଳି ଗତକାଲି ରାତିରେ ଦୀପକ ନିଜ ଷ୍ଟୁଡିଓରେ ଶୋଇଥିଲେ। ଆଜି ସକାଳେ ତାଙ୍କ ମା ଦୀପକକୁ ଚାହା ପିଇବାକୁ ଫୋନ୍ କରିଥିଲେ ଏବଂ ଦୀପକ ଫୋନ୍ ବନ୍ଦ ଥିବାରୁ ତାଙ୍କ ମା ଷ୍ଟୁଡିଓକୁ ଆସି କବାଟ ଖୋଲିଥିଲେ ଏବଂ ଦେଖିବାକୁ ପାଇଥିଲେ ତାଙ୍କ ପୁଅର ମୁଣ୍ଡକୁ କିଏ ହାଣି ହତ୍ୟା କରିଛି ଏବଂ ଘର ଭିତରେ ରକ୍ତର ସୁଅ ଛୁଟିଥିଲା।
ମୋ ପୁଅ, ସାନ ପୁଅ ବାପା।
କେମିତି କଣ ଦେଖିଲେ ଆପଣ ତାଙ୍କୁ?
ମୁଁ ଦେଖିନି କଣ, ସକାଳୁ ମୁଁ ତାକୁ ଚା କରିକି ଡାକେ ଫୋନ କରିକି। ଆଜି ଚା କରିକି ଫୋନ କଲାକୁ ସୁଇଚ୍ ଅଫ୍। ମୁଁ କଣ କୁନିରେ ସୁଇଚ୍ ଅଫ୍ ଦେଖାଉଛି। ଏଠୁ କହିଲେ କ'ଣ ପାଇଁ ସୁଇଚ୍ ଅଫ୍? ମୋ ଜୋଇଁ କହିଲେ ତାର ଚାର୍ଜ ନାହିଁ କି? ମୋ ନା ଚାର୍ଜ ଥିବ ଯେ, କ'ଣ ପାଇଁ ସୁଇଚ୍ ଅଫ୍ କ'ଣ କରୁଛି? ସୁଇଚ୍ ଅଫ୍ କାହିଁ କରୁଛି? ଆଉ ଫିଜିଓଥେରାପି କରେ, ତାକୁ ଏକ୍ସରସାଇଜ କରୁଛି କି କହିକି ମୁଁ ଚାଲି ଚାଲିକି ପଳେଇନି। ମୁଁ ଦେଖିବା ଗଲାକୁ କବାଟ ଖାଲି ଆଉ ଯାଇଛି, ମୋ ପୁଅ ସାରା ପଡ଼ିଥିଲା ବାପ, ରକ୍ତ ଘର ସାରା ବୁଡ଼ୁ ବୁଡ଼ୁ। ମୁଁ ସେଇଠି ଆଉ ଡାକ ପକେଇଲି। ତାକୁ ଆଣିଛନ୍ତି ବା, ଏଇଠୁ ଅଣା ହେଇଛି, ଏଇଠୁ ଅଣା ହେଇଛି। ଆଉ ଲୋକ ଯିଏ ପଦେ ସିଏ ସନ୍ଦେହ କରିବ। ଏଇଠୁ ଆଣିଦେଇଛନ୍ତି ସବୁ ଘର ମୁଦି ନେଇଯାଇଛନ୍ତି, ସୁନା ମୁଦି ପିନ୍ଧିଲା ନେଇଯାଇଛନ୍ତି, ତା କ୍ୟାମେରା ସବୁ ନେଇଯାଇଛନ୍ତି, ତା ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି।
ତେବେ ଘଟଣାକୁ ନେଇ ସୋବରା ଗ୍ରାମବାସୀଙ୍କ ରୁଣ୍ଡ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଯାଜପୁର ରୋଡ ପୋଲିସକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛି।
ହଁ, ମୁଁ ରତିକାନ୍ତ ମିଶ୍ର, ସୋବରା ମୋ ଘର।
ଘଟଣାଟି ଘଟିଛି ବର୍ତ୍ତମାନ କଣ କେମିତି ଘଟିଲା ବୋଲି କଣ ଜାଣିଛନ୍ତି?
ଜାଣିନି, ସକାଳୁ ସକାଳୁ ମୁଁ ଗାଈ ସେବାରେ ଲାଗିଥାଏ। ଘରେ କହିଲେ କ'ଣ କୁନି କି କିଏ ମାରି ଦେଇଛନ୍ତି। କୁନି କିଏ ମାରିଦେବ? ଏତେ ସୁନ୍ଦର ପିଲାଟା। ଆସି ଦେଖିଲା ବେଳକୁ ତାଙ୍କ ବାପା ମା ତା ଦୋକାନ ଘରେ ତାକୁ ବସିଛନ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ମୋ ଦେହ ଥରିଲା, ଦେହ ହାତ ଗୋଟା। କ'ଣ ଏତେ ସୁନ୍ଦର ସାଧାରଣ ଅମାୟିକ ପିଲାଟା, ଫଟୋ ଷ୍ଟୁଡ଼ିଓରେ କରି ତାର ଗୁଜୁରାଣ ମେଣ୍ଟୁ ଚଳୁଥିଲା, ତାକୁ ମାରିଲା କିଏ କିନ୍ତୁ କହିବି ବର୍ତ୍ତମାନ।
ସାର୍, ଆପଣ କଣ ସମ୍ପର୍କରେ କଣ ହେଇଗଲା?
ସମ୍ପର୍କ କିଛି ନାହିଁ, ଆମ ପଡ଼ୋଶୀ। ସେଠି କରିଥିଲା, ଆମର ଧବଳଗିରି ଦୋକାନ କରିଥିଲା। କିଛି ଦିନ ତଳେ ଆସିକିରି ଘର ପାଖରେ।
ତେବେ ଦୀପକଙ୍କ ମୃତ ଶରୀରକୁ ଜବତ କରି ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ଯାଜପୁର ରୋଡ ପୋଲିସ। ସେପଟେ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରାଯିବା ବେଳେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଦ୍ୱାରା ତଦନ୍ତ ଜାରି ରହିଛି ବୋଲି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।